ଶିବାନୀ, ଶିବାନୀ, ଓହୋ, ଆଜି ବିଲରେ ପ୍ରବଳ କାମ ଟିକେ ଥିଲା। ଶିବାନୀ, 10 ଘଣ୍ଟା ହେଲାଣି, ଉଠୁନ। ଖରା ଆସି ମୁଣ୍ଡ ଉପରୁ ଆସିଲାଣି, ତମେ ଏ ଯାଏଁ ଶୋଇଛ।
ଆରେ, 10 ଘଣ୍ଟା ହେଇଗଲା, ସେଠୁ କଣ ହେଇଗଲା? ମୁଁ ଆମ ବାପା ଘରେ 10 ଘଣ୍ଟା ଯାଇ ଶୋଇକି ରୁହେ। ତମେ କଣ ମୂଲିଆ ବୋଲି ମୁଁ ଏଠି କଣ 6 ଘଣ୍ଟାରୁ ଉଠିକି ରୋଷେଇ କରିବି?
ହଉ, ସେ ସବୁ କଥା ଛାଡ, ଯ ପାଣି ଗିଲାସଟା ଆଣ, ପିଇବା।
ଆରେ ବାବା, ମୁଁ ପାଣି ଫାଣି କିଛି ଆଣିପାରିବିନି। ତମେ ନିଜେ ଯାଅ, ନିଜେ ପିଇକି।
ପାଣି ଦବନି?
ନାହିଁ, ମୋ
ହଉ, ଠିକ ଅଛି, ମୁଁ ପାଣି ପିଇ ଦଉଛି ନିଜେ ଆଣିକି। ହଉ, ତମର ଯଦି ଶୋଇବାରେ ଖୁସି ଅଛି, ଆଉ ଟିକେ ଶୁଅ, ଫଟାଫଟ ଉଠିକି ରୋଷେଇ କରିଦବ। ମୁଁ ବାହାରୁ ଆସୁଛି ଟିକେ, ହେଲା? ମତେ ଏଣେ ମୂଲିଆ ମାନେ କଣ କରୁଛନ୍ତି କଣ ନାହିଁ, ମୁଁ ଦେଖିକିରି ଆସୁଛି ବିଲରୁ।
ଚାଲି ଆସିଲେ ମତେ କହିବା ପାଇଁ 6ଟାରୁ ଉଠିକି ରୋଷେଇ କର। ଯାଉଛି। ଆରେ, ଟାଇମ୍ ହେଇଗଲାଣି, ମୁଁ ଯାଉଛି ରୋଷେଇ କରିଦେବି ଆଗ। ରୋଷେଇ କାମ ସରିଗଲା। ଦିନ ଥିଲା ମୋ ମା ସବୁ ରୋଷେଇ କରିଦଉଥିଲା। କେଜାଣି କାହିଁକି ମୋ ବାପା ମା ଏ ମୂଲିଆଟା ଗୋଟେ ବାହାଘର ଦେଲେ, ସେଥିପାଇଁ ମୋତେ ଆଜି ସବୁ କିଛି କରିବା ପାଇଁ ପଡୁଛି। ଛେ, ମୋର ଏଡ଼େ ସୁନ୍ଦର ଶାଢ଼ୀଟା ପୁଣି ଅସନା ହେଇଗଲା, ମୋତେ ପୁଣି ରେଡି ହେବାକୁ ପଡ଼ିବ।
ଶିବାନୀ।
ହୁଁ।
ରୋଷେଇ ସରିଗଲାଣି? ଚାଲ, ଆଣିଲ କଣ ଦିଟା ଖାଇବାକୁ ଦେଇଦେଲ, ମୁଁ ବିଲ ଆଡେ ଯିବାର ଅଛି।
ଆରେ, ରୋଷେଇ କରିଦେଇଛି, ମୁଁ ଏବେ ପାଟିକି ଯିବାର ଅଛି, ମୁଁ ରେଡି ହଉଛି। ତମେ ଯାଅ, ନିଜେ ବାଡ଼ିକିରି ଖାଇଦିଅ।
କୁଆଡେ ବାହାରକୁ ଯିବ ନା କଣ?
ହଁ, ମୁଁ ବାହାରକୁ ଯାଉଛି।
ହଉ ହଉ, ତମେ ଯାଅ, ମୁଁ ବାଢିକି ଖାଇଦଉଛି, ହେଲା?
ଯାଅ।
ଠିକ ଅଛି। ଖାଇଦବା ଟିକେ ଫଟାଫଟ। ଖିଆଟା ବରାବର ହେଇଗଲା। ଏବେ ମିଟିଂ ଅଛି, ଯିବା। ଗାଁ ମିଟିଂଟା ଡକେଇଛନ୍ତି। ଶିବାନୀ, ଶିବାନୀ।
ହଁ।
ଏ ଦିଟା ପ୍ରେସ୍ କରିଦେଲ, ମୋର ଗାଁ ମିଟିଂ ଅଛି, ଟିକେ ବାହାରୁ ଯିବାକୁ ପଡିବ।
ଆରେ, ତମେ ତ ଜାଣିଛ ମୁଁ ଗୋଟେ ପାଟିକି ଯିବାର ଅଛି, ପୁଣି ତମେ ମତେ କହୁଛ ଡ୍ରେସ୍ ଆଇରନ୍ କରିବ। ମୁଁ ସେ ଡ୍ରେସ୍ ଆଇରନ୍ କରିପାରିବିନି।
ଆରେ ଶିବାନୀ, ମୁଁ ତ ତମକୁ ଧୀରେ ସ୍ଥିରେ କହୁଛି, ତମେ କାହିଁକି ରାଗି ଯାଉଛ ଏତେ ଜୋରରେ?
ତମ କଥା କିଏ ଶୁଣୁଛି? ତମେ ମୂଲିଆ, ମୂଲିଆ ଲୋକ ପରି ରୁହ। ମୋ ପରି ଷ୍ଟାଣ୍ଡାର୍ଡ ଘର ଝିଅକୁ ଏସବୁ କାମ ମୋ ଦ୍ୱାରା ହେଇପାରିବନି।
କଣ କହିଲ, ମୂଲିଆ? ତମେ ବୁଝୁଛ, ତମେ ସେଇ ମୂଲିଆର ସ୍ତ୍ରୀ।
ହଁ, ସେଇ ମୂଲିଆର ସ୍ତ୍ରୀ ବୋଲି ଆଜି ମତେ ପସ୍ତେଇବାକୁ ପଡୁଛି। ଯିଏ ଯୋଉ ଝିଅ ନିଜେ କିଛି କାମ କରେ ନାହିଁ, ବିନ୍ଦାସରେ ବଞ୍ଚୁଥିଲା, ଆଜି ତାକୁ ସବୁ କିଛି କାମ କରିବାକୁ ପଡୁଛି। ତେଣୁକରି ମୋ ବାପା ମା ଯୋଗୁଁ ମୁଁ ଆଜି ତମକୁ ବାହା ହେଇଛି, ନହେଲେ ମୁଁ ତମକୁ ବାହା ନଥାନ୍ତି।
ଆଚ୍ଛା, ଗୋଟେ କଥା କହିଲ, ତମେ ତମ ଇଚ୍ଛାରେ ବାହା ହେଇଛ ନା ବାପା ମାର ହିସାବରେ ବାହା ହେଇଛ?
ଆରେ, ତମେ ଜାଣିନ, ମୁଁ ମୋ ଇଚ୍ଛାରେ ବାହା ହେଇନି, ମୋ ବାପା ମା ଯୋଗୁଁ ମୁଁ ତମକୁ ଆଜି ବାହା ହେଇଛି।
କଣ, ବାପା ମା ଯୋଗୁ? ତମର ଇଚ୍ଛା ନଥିଲା ମୋଠି ବାହା ହେବା ପାଇଁ?
ନାହିଁ, କାହିଁ, ମୁଁ କୋଉଠି, ତମେ କୋଉଠି? ତମ ପରି ମୂଲିଆକୁ କିଏ ଅବା ବାହା ହବ?
ଆରେ ବାବା, ତମ ସାଙ୍ଗରେ ବିଜି ବିଜି ହେବା ମୋର ଟାଇମ ନାହିଁ। ତମେ ପ୍ରେସ୍ କଲ କର, ନହେଲେ ନାହିଁ, ମୁଁ ଯାଉଛି, ମୋ ତେଣେ ଲେଟ୍ ହେଲାଣି। ଆରେ, ସାଇକେଲ ଚାବିଟା ରହିଗଲା ବୋଧେ। ଆରେ ଶିବାନୀ।
ହଁ।
କୁଆଡେ ଯାଉଛ?
ମୁଁ ପାଟିକି ଯାଉଛି ମୋ ସାଙ୍ଗମାନଙ୍କ ସହିତ।
କଣ ହେଲା, ପାଟିକି? ମତେ ନ ଜଣେଇ କୋଉ ପାଟିକି ଯାଉଛ?
ତମକୁ ଜଣେଇବା କିଛି ଦରକାର ଆଗା ହିଁ ନାହିଁ।
ଜଣେଇବା ଦରକାର ନାହିଁ? ମୁଁ ତମ ସ୍ୱାମୀ ଶିବାନୀ।
ସ୍ୱାମୀ ହେଲେ କଣ ହେଲା? କେଜାଣି କେମିତି ମୋ ବାପା ତମ ସହିତ ଦେଲେ ଗୋଟେ ମୂଲ୍ୟ ବାୟ କୈଫତ ମତେ ଆଜି ଦେବାକୁ ପଡୁଛି। ମୋ ବାପାର ଗୋଟିଏ ଭୁଲ ଯୋଗୁଁ ଆଜି ମତେ ବହୁତ କିଛି ପସ୍ତେଇବାକୁ।
କଣ କହିଲ? ଭୁଲ? କାଇଁ କହିଲ, ତମ ବାପା କି ଭୁଲ କରିଥିଲେ, କାଇଁ ମତେ କହିଲ?
ତମେ ଜାଣିନ, ତମ ବାପା ଯେତେବେଳେ ଆମ ଘରେ ଚାକର କାମ କରୁଥିଲେ, ସେତେବେଳେ ମୋ ବାପା ମାର ଗୋଟେ ଭୁଲ ଯୋଗୁଁ ତମ ବାପାର ଜୀବନ ଚାଲି ଯାଇଥିଲା। ସେତେବେଳେ ସେଇ ପାପକୁ ଲୁଚେଇବା ଯାଇ ମୋ ବାପା ମତେ ତମ ସହିତ ବାହାଘର ଦେଇଥିଲେ, ତେଣୁକରି ଆଜି ମତେ ଏ ଦିନ ଦେଖିବାକୁ ପଡୁଛି।
କଣ ହେଲା? ତାଙ୍କ ବାପା ଯୋଗୁରୁ ମୋ ବାପାର ଜୀବନ ଯାଇଛି? ନାଇଁ, ଏଇ ଧନୀ ଝିଅ ବୋଲି ବେଶୀ ଗର୍ବ ଅହଙ୍କାର ଦେଖାଉଛି। ମୁଁ ଛାଡ଼ିବିନି ଏ ଝିଅକୁ। ଆସୁ ସେଇ, ଆଜି ତା ଗର୍ବ ଅହଙ୍କାର ଭାଙ୍ଗିକି ଆଜି ରହିବି। ଆସୁ।
ଓହୋ, ପାଟିରେ ଆଜି ବହୁତ ମଜା ଆସିଗଲା, ବହୁତ ହାଲିଆ ବି ଲାଗିଲାଣି।
ଶିବାନୀ।
ହଁ।
ଯା, ପାଣି ଗିଲାସଟା ଧରି ଆସ।
ଆରେ, ତମେ ଏବେ ଦେଖିଲ ମୋ ପାଟିରୁ ଏତେ ହାଲିଆ ହେଇ ଆସିଛି, ତମେ ଯାଅ, ନିଜେ ନେଇକି ଆସ।
କଣ ହେଲା? ମୁଁ ପାଣି ଆଣିବି? ମୁଁ ପାଣି ଆଣିବି? ତମେ ଏଠି କଣ କରିବ? ଯ, ପାଣି ନେଇକି ଆସ ଫଟାଫଟ। କଣ? ପାଣିରେ କଣ ପଡୁଛି ଦେଖାଯାଉନି ତମକୁ? ଯାଉଛ କୁଆଡେ? କପଡା କିଏ ପ୍ରେସ୍ କରିବ? ତମ ବାପା ହେଇ କରିବ? ପ୍ରେସ୍ କର ସେ କପଡା। ବେଶୀ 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 ବହୁତ ହଇରାଣ କରିଦେଇଛ ତମେ ମତେ। ତମ ଘମଣ୍ଡ ମୁଁ ଭାଙ୍ଗିବି। ପ୍ରେସ୍ ହେଲା? ଏ ଯାଇ ପ୍ରେସ୍ ହେଇନି କଣ? ପ୍ରେସ୍ ଏଇଭଳି କରାଯାଉଛି, ପ୍ରେସ୍ ଏଇଭଳି କରାଯାଉଛି। ବେଶୀ ତମେ
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ଏମିତି
ମୋର ତମକୁ ବାଡେଇବାର ଏତେ ଉଦ୍ଦେଶ୍ୟ ନଥିଲା। ତମେ କାହିଁକି ନା ତମେ ଏତେ ଗର୍ବ ଅହଙ୍କାର ବୁଡିଗଲ, ସେଥିପାଇଁ ମୁଁ ବାଡେଇବାକୁ ପରିସ୍ଥିତି ବାଧ୍ୟ କଲା ମତେ। ମୁଁ ତମକୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ତମେ ବୁଝିଲନି, ସେଥିପାଇଁ ତମକୁ ହାତ ଉଠେଇବାକୁ ମୁଁ ବାଧ୍ୟ ହେଲି। ଠିକ ଅଛି, ଆଜିଠୁ ଯାହା ହେଲା ହେଲା, ଘରର ସଂସ୍କୃତି ପରମ୍ପରା ହେଲା ଓଢଣା ଦେବା, ଏତିକି ମନେ ରଖିଥିବ। ଠିକ ଅଛି, ଚାଲ।
ହଉ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ହଉ, ଚାଲ ଯିବା।